ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଖରେ ସ୍ନେହ, ଶ୍ରଦ୍ଧା, ପ୍ରେମ ସବୁ ଭରି ରହିଥାଉ। ଆପଣଙ୍କ ପରିବାରକୁ ସବୁ ଦୋଷରୁ ମୁକ୍ତି ଦିଅନ୍ତୁ ସେଇ ଜଗତର ନାଥ ଜଗନ୍ନାଥ। ଏଇ ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର ଅନୁଚିନ୍ତା। ବନ୍ଧୁଗଣ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଦେଖିଥିବେ ଆପଣମାନେ ଭାବୁଥିବେ, ମୁଁ ତ ସବୁ ଭଲ କାମ କରୁଛି, ମୁଁ ଏମିତି ଆଗେଇ ଯିବି, କେଉଁଠି କିଛି ସମସ୍ୟା ଆସିବନି। କିନ୍ତୁ ସମସ୍ୟା ଆସେ। ସମସ୍ୟା ବିହୀନ ଜୀବନ କ'ଣ ଜୀବନ ଭଳି ଲାଗେ? ରାମ ଅଛନ୍ତି ବୋଲି ରାମାୟଣ, ରାବଣ ନଥିଲେ ରାମାୟଣର ଷ୍ଟୋରି, ରାମାୟଣର କାହାଣୀ କ'ଣ ଏଇଭଳି ହେଇଥାନ୍ତା? ତେଣୁ ସବୁବେଳେ ସକାରାତ୍ମକ ସହିତ ଭଗବାନ ଟିକେ ନକାରାତ୍ମକ ଜିନିଷକୁ ଖଞ୍ଜିଥାନ୍ତି, ସତ୍ୟ ସହିତ ଅସତ୍ୟକୁ ଖଞ୍ଜିଥାନ୍ତି, ଅମୃତ ସହିତ ବିଷକୁ ଖଞ୍ଜିଥାନ୍ତି। କାରଣ ଦିନ ଯେମିତି ଅଛି, ତା ସହିତ ରାତି ଅଛି, ପୂର୍ଣ୍ଣମୀ ସହିତ ଅମାବାସ୍ୟା ବି ଅଛି। ଯଦି ଅମାବାସ୍ୟା ନଥାନ୍ତା, ଆପଣଙ୍କର ପୁନେଇକି ଏତେ ପ୍ରାଧାନ୍ୟ ଦିଅନ୍ତେ କି? ଯଦି ଦୁଃଖ ନଥାନ୍ତା, ଆପଣ ସୁଖକୁ ଏତେ ପ୍ରାଧାନ୍ୟ ଦିଅନ୍ତେ ନାହିଁ। ତେଣୁ ଅନେକ ସୁଖ ଦୁଃଖ ସାଥିରେ, ସୁଖ ସାଥିରେ ଦୁଃଖ ଆସିଥାଏ। ଆପଣମାନେ ଦେଖିଥିବେ, ଘର ପରିବାର ଧରି ଚଳିଲା ଭିତରେ ଅନେକ ଲୋକଙ୍କର ଚୋରି ହେଇଯାଏ ଜିନିଷ। କ'ଣ ହୁଏ ଆଜ୍ଞା? ମୁଁ ଯାଇଛି ବାହାଘରକୁ, ଆମର ବ୍ରତଘର ଅଛି, ପୁଅ ପୁତୁରାର ବ୍ରତଘର, ମୁଁ ଆସିଲା ବେଳକୁ ଆମ ଘରେ ଏ ଜିନିଷଟି ନାହିଁ। ମୁଁ ଏଠି ଏ ଜିନିଷଟି ଥୋଇ ଦେଇଥିଲି, ତାକୁ କିଏ ନେଇଯାଇଛି। ଏଇଟା ତ ଆଉ ଜାପାନ ନୁହଁ ଆଜ୍ଞା, ଆପଣ ଗୋଟେ ବ୍ୟାଗଟିଏ ଆଜି ଥୋଇକି ଯାଇଛନ୍ତି, କାଲି ଏଇ ସମୟରେ ପହଞ୍ଚିବେ। ଜାପାନରେ ସେ ବ୍ୟାଗଟି ସେଇଠି ଥୁଆ ହେଇଥିବ, ଆପଣଙ୍କ ମନି ପର୍ସ ଭିତରେ ଟଙ୍କା ପୁଟୁଳି ଭିତରେ 10 ଟଙ୍କା, 5 ଟଙ୍କା, 2 ଟଙ୍କା ସବୁ ଥୁଆ ହେଇଥିବ। ଏଇଟା ଆଜ୍ଞା ଭାରତ। କହିବାକୁ ଲଜ୍ଜା ଲାଗୁଥିଲେ ବି ସତ୍ୟ। ଏଜି ଯଦି ଆପଣ ଗୋଟେ 10ରେ ଗୋଟେ ପର୍ସଟିଏ ପକାଇ ଦେଇଗଲେ, ଗୋଟେ 11, ଗୋଟେ 12 ବେଳକୁ ଆଉ ସେ ପର୍ସ ନଥିବ। ପଇସା କଥା ଦୂରେ ଥାଉ, ଡବାଟିଏ ପକାଇଥିଲେ ବି ତାକୁ ନେଇଯିବେ। ଚୋର ଭୟ ମଧ୍ୟ ଜୀବନକୁ ଅଣାୟତ୍ତ କରିଦିଏ, କାରଣ କେହି ଚାହେଁନି ମୋ ଜିନିଷ ଚୋର ନେଇଯାଆନ୍ତୁ ବୋଲି। ଆଉ ଚୋର ଯେଉଁ ଜିନିଷଟି ନେଇଗଲା, ଆଉ କ'ଣ ସିଏ ଫେରେଇବ କି ଆଜ୍ଞା? କେଉଁଠି ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଇଏ ତ ଆଉ ସାଧୁ ନୁହଁ ନା, ସେ ଯାହା ନେଇଗଲା ଗଲା, ଆଉ ସେ ଫେରେଇବନି। ସବୁବେଳେ ଚୋର ଭୟ କାହାକୁ ଲାଗିଥାଏ? ଦୁଃଖୀ ଦରିଦ୍ରକୁ ମଧ୍ୟ ଲାଗିଥାଏ। କଂସା ବାସନ ଦିଖଣ୍ଡ ଅଛି, ଚିନି ଚାଉଳ ଚୂଡ଼ା ନେଇକି ମୁଁ ସଂସାର ଚଲାଉଛି, ଯଦି ଏ ଗରାଟି କିଏ ନେଇଯିବ, ମାଠିଆଟି ଭାଙ୍ଗିଯିବ, ମୁଁ କେଉଁଠୁ ପଇସା ଆଣିବି ଯେ ତାକୁ ଚଲେଇବି? ଯିଏ ଏବେ ତ ଦେଖିଥିବେ କଳାଧନର ପ୍ରାଚୁର୍ଯ୍ୟ ନେଇ କେମିତି ଅଫିସରମାନେ ଧରା ପଡ଼ୁଛନ୍ତି ଗଣମାଧ୍ୟମରେ, କେତେ ଟଙ୍କା ଆଣିକି ରଖିଛନ୍ତି ଯେ ତାହା ହିସାବ କରି ତାର ପତ୍ତା ପାଉନି ସରକାର। କାରଣ ଯେତେବେଳେ ଅର୍ଥ ଅଧିକ ହୁଏ, ସେଠି ମଧ୍ୟ ଚିନ୍ତା ଆସେ, କାଳେ ଚୋର ନେଇଯିବ କି? ଆଉ ଯେତେବେଳେ ଚୋର ନିଏ, ଜୀବନ ମଧ୍ୟ ନେଇଯାଏ। କାରଣ ସୁନା ଚେନ୍ ଟଙ୍କା 30,000, 40,000 ନେବା ପାଇଁ ଲୋକଟି ଆପଣଙ୍କ ବେକକୁ ଭିଡ଼ି ଦେଉଛି। ଆମ ମା ଭଉଣୀ ସମାଜରେ ଏମିତି ଅନେକ ହତ୍ୟା ମଧ୍ୟ ହେଇଯାଉଛି। ସେ ଚୋର ଭୟରୁ ଆପଣ ମୁକ୍ତି ପାଇବେ କିପରି? ସବୁବେଳେ ଆପଣଙ୍କୁ ଚୋର ଭୟ ଲାଗି ରହିଥାଏ। କିନ୍ତୁ ସଂସାରର ବଡ଼ ଚୋରକୁ ଯଦି ଆପଣ ଆଶ୍ରୟ ନେବେ, ଆପଣଙ୍କୁ ଏ ସଂସାରର ଛୋଟକୋଟ ଚୋର ଆପଣଙ୍କର କିଛି କରିପାରିବେ ନାହିଁ। ନବନୀତ ଚୌର ନନ୍ଦ କିଶୋର, ସେଇ ଭଗବାନ ଜଗତର ନାଥ ଜଗନ୍ନାଥ, ଯିଏ 16,000 ଗୋପୀଙ୍କର ମନକୁ ଚୋରି କରିଥିଲେ, ରାଧିକା ରାଣୀଙ୍କର ମନକୁ ଚୋରି କରିଥିଲେ, ଯେଉଁ ଭଗବାନ ସୁଦାମକୁ ଖୁଦବଜା ଦେଇଥିଲେ, ସେଇ ଚୋର, ସେଇ ଜଗତର ନାଥ ଜଗନ୍ନାଥ ବଳରାମ ଦାସକୁ ମାଡ଼ ଖୁଆଇ ସବୁତକ ପଣସ ଖାଇ ଯିଏ ଅଠାତକ ବଳରାମ ଦାସଙ୍କ ମୁଣ୍ଡରେ ବୋଳିଥିଲେ, ସେଇ ଜଗତର ନାଥ ଜଗନ୍ନାଥ ଚୋର। ତାଙ୍କୁ ଭକ୍ତ ଗାଳି ଦିଏ, କିନ୍ତୁ ସେ ଗାଳିକୁ ସୁହନ୍ତି, ଗର୍ବ ସହନ୍ତିନି। ତାଙ୍କୁ ଚୋର କହିଲେ ବି ସେ ଖୁସି ହୁଅନ୍ତି। ଆମ କାଳିଆ ଠାକୁର ଲବଣୀ ଚୋରି କରୁଥିଲେ କେଉଁଠି? ଗୋପରେ, ବୃନ୍ଦାବନରେ କେତେ ଲୀଳା କରୁଥିଲେ। ସେ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବେ କେମିତି? କ'ଣ କଲେ ଆପଣଙ୍କ ଘରେ ଆଉ ଚୋର ଭୟ ରହିବନି? ଆପଣ ଯିବେ ବନ୍ଧୁବାନ୍ଧବ ଘରକୁ, 2-4 ଦିନ ରହିକି ଆସିବେ, ଆଉ ଚୋର ଲାଗିବେନି ଆପଣଙ୍କ ଘରେ। ଆପଣଙ୍କ ସବୁବେଳେ ଜିନିଷକୁ ଜଗିକି ରହିବେ କି? ଏବେ ଏବେ ନିକଟରେ ଶ୍ରୀଗୁଣ୍ଡିଚା ବାହୁଡ଼ା ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଯାଇଛି। ଆପଣମାନେ ଓତପ୍ରୋତ ଭାବେ ଜଡ଼ିତ। ଚରଣ ଧୂଳି ଜଗନ୍ନାଥଙ୍କର କେଉଁଠୁ ପାଇବେ? ଯାଇକି ବଡ଼ ପଣ୍ଡାକୁ ମାଗିବେ, ମୋତେ ଜଗନ୍ନାଥଙ୍କର ଚରଣ ଧୂଳି ଦିଅ? ନାଇଁ ନାଇଁ। ଶରଧା ବାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଶରଧା ବାଲିରେ ଜଗତାର ନାଥ ଜଗନ୍ନାଥଙ୍କର ପାଦ ବାଜିକି ସେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ନବଦିନାତ୍ମକ ଯାତ୍ରା କରନ୍ତି। ସେଇ ଶରଧା ବାଲିରୁ ମୁଠାଇ ଆପଣ ଆଣନ୍ତୁ ଆଜ୍ଞା। ଜଗନ୍ନାଥ ତାଙ୍କର ତିଥି, ବାର, ନକ୍ଷତ୍ର, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ କିଛି ନାହିଁ। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଜଗତର ନାଥ ଜଗନ୍ନାଥ। ସେଇ ମଙ୍ଗଳମୟ ଭଗବାନଙ୍କର ଚରଣ ଧୂଳି ଶରଧା ବାଲି ସହିତ ମିଶିଛି। ସେ ଶରଧା ବାଲିରୁ ମୁଠେ ଆଣି ନାଲି, ନେଳି, ହଳଦିଆ, ଧଳା ଯେକୌଣସି କପଡ଼ାରେ ଗୁଡ଼େଇ ଦିଅନ୍ତୁ। ଦାଣ୍ଡ ଦୁଆରେ ମୁଠାଇ, ବାଡ଼ି ଦୁଆରେ ମୁଠାଇ ବାନ୍ଧି ଦିଅନ୍ତୁ ଆଜ୍ଞା। ଚୋର ଭୟ ଆପଣଙ୍କ ଘରେ ଜମା ଆସିବ ନାହିଁ, ଏହା ସତ୍ୟ। ଏହା ବହୁ ପରୀକ୍ଷିତ, ଅନେକ ବନ୍ଧୁ ମଧ୍ୟ ଏହାର ସୁଫଳ ପାଇଛନ୍ତି। ଆଜି ଏ ଉପାୟ କରନ୍ତୁ। ଶ୍ରୀକ୍ଷେତ୍ର ବାଟ ଦୂର ନୁହଁ, ଯଦି ଆପଣ ଭାବକୁ ନିକଟ ସେ ତ ଅଭାବକୁ ଦୂର। ଭାବ ବିନୋଦିଆ ସେଇ କାଳିଆ ଠାକୁର। ଆଜି ଶ୍ରୀକ୍ଷେତ୍ର ଯାଆନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ସେଇ ଗୁଣ୍ଡିଚା ମନ୍ଦିର ପାଖକୁ ଗଲାବେଳକୁ ପୁରୀ ଶ୍ରୀକ୍ଷେତ୍ରରେ ଶରଧା ବାଲି ଅଛି, ଯେଉଁଠି ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀପୟରର ଧୂଳି ମିଶିଛି। ସେ ଧୂଳିରୁ ଦୁଇ ମୁଠା ଆଣନ୍ତୁ, ସେଇ ଜଗନ୍ନାଥଙ୍କୁ ସ୍ମରଣ କରି। ସେ ଆପଣଙ୍କୁ ମାଗୁନାହାନ୍ତି ମୋତେ ବଡ଼ ବଡ଼ ତୁଳସୀ ମାଳ ଦେ, ମୋତେ ଖାଇବାକୁ ଦେ। ଭଗବାନ ପରା ଖଞ୍ଜିଛନ୍ତି ଗଜପତି ଭକ୍ତ ଭଗବାନ ଖାଉଥିବୁ ହାତ ଶୁଖୁନଥିବ, 56 ଭୋଗ ଖଞ୍ଜିଛନ୍ତି। ଆପଣ ତାଙ୍କୁ କ'ଣ ଦେଇପାରିବେ? ଭକ୍ତ ଜଣେ କହିଥିଲା ମୁଁ ଦେବି, କ'ଣ ଦେବି ଲକ୍ଷେ ଟଙ୍କାର ଖାଇବାକୁ। ଭକ୍ତମାନେ ପୂଜକମାନେ କହିଲେ ଲକ୍ଷେ ଟଙ୍କା କ'ଣ କିଣିବା ଯେ ଲକ୍ଷେ ଟଙ୍କାର ମୁଁ ତ କ'ଣ କିଣିକି ଦେବା ଭଗବାନଙ୍କୁ? ଜଗନ୍ନାଥ ସ୍ୱପ୍ନ କଲେ ଏତେ ଗର୍ବ ତାର, ପାନ ଖଣ୍ଡେ ଦେଇପାରିବ, ଆଉ କିଛି ଦରକାର ନାହିଁ। ଗଜମତି ପାନ ଆଜ୍ଞା, ଗଜ ଦେହରୁ ମୁକ୍ତା ଆସିବ, ପାନ ଖଣ୍ଡେ ହେବ, କେତେ ଟଙ୍କା ଖର୍ଚ୍ଚ ହେବ, କେତେଟା ହାତୀକି ମାରିଲେ ମୁକ୍ତା କାହା ମସ୍ତକରେ ଅଛି ବୋଲି ଜଣାପଡ଼ିବ। ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୁନା କରଇ, ମଙ୍ଗଳାସ୍ତୁତିରେ ଲେଖା ହେଇନି? ସେ ଭଗବାନ, ସେଇ ମା, ସମସ୍ତେ ଭଗବାନ ଭକ୍ତର ଗାଳି ସହନ୍ତି କିନ୍ତୁ ଗର୍ବ ସହନ୍ତିନି। ଆପଣ ଆଜିଠୁ ଏ ମହା ଉପାୟ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥଙ୍କ ରେଣୁ ଯେଉଁଠି ଅଛି ଶରଧା ବାଲି ଦିମୁଠା ଆଣି ଦାଣ୍ଡ ଦୁଆରେ ବାଡ଼ି ଦୁଆରେ ବାନ୍ଧି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରୁ ଚୋର ଭୟ ରହିବ ନାହିଁ, ରହିବ ନାହିଁ, ରହିବ ନାହିଁ। ଏ ବିଶ୍ୱାସର ସହିତ ଆପଣଙ୍କର ଉନ୍ନତି କାମନା କରି ଆଜିର ଅଧ୍ୟାୟରୁ ବିଦାୟ ନେଉଛି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ସମସ୍ୟାର ସମାଧାନକୁ ନେଇ ନୂତନ ତଥ୍ୟ ସହିତ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।